ମନ୍ତ୍ରୀ ରାଜନାଥ ସିଂଙ୍କ ଗସ୍ତ, ଓଡ଼ିଶା ଗସ୍ତ ଏବଂ କଳାହାଣ୍ଡି ଗସ୍ତ କରିବେ। ଦିନ 12ଟା 40ରେ ଭବାନୀପାଟଣାର ପୋଲିସ ପଡ଼ିଆରେ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିବେ। ସେଠାରୁ ରୋଡରେ ଭବାନୀପାଟଣା ସହର ମଧ୍ୟରେ ଥିବା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ପହଞ୍ଚିବେ। ସାଧାରଣ ସଭାରେ ଉଦ୍ବୋଧନ କରିବେ। ତା ସହିତ କଳାହାଣ୍ଡି ବିଜେପି ସାଂସଦ ପ୍ରାର୍ଥିନୀ ମାଳବିକା କେଶରୀ ଦେଓଙ୍କ ପାଇଁ ପ୍ରଚାର କରିବେ। ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ ମଧ୍ୟ ପ୍ରଚାର କରିବେ। ଆଉ ସେଠାରୁ କାର୍ଯ୍ୟକ୍ରମ ସାରି ରାୟଗଡ଼ା ଜିଲ୍ଲା ଅଭିମୁଖେ ଯାତ୍ରା କରିବେ। ରାଜନାଥଙ୍କର ଭବାନୀପାଟଣାରେ 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ରାଜନାଥଙ୍କ ଗସ୍ତକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ବିଜେପି ଶିବିର ବି ଚଳଚଞ୍ଚଳ। ଆଜି କଳାହାଣ୍ଡି ଗସ୍ତ କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦିନ 12ଟା 40 ମିନିଟର ସମୟ ରହିଛି, ଯେଉଁ ସମୟରେ ଆସି ଭବାନୀପାଟଣାରେ ପହଞ୍ଚିବେ, ଯେଉଁଠାରେ ଜନସଭାକୁ ସମ୍ବୋଧିତ କରିବେ, ନିର୍ବାଚନୀ ପ୍ରଚାର କରିବେ ଏବଂ ଯେଉଁ ବିଜେପି ସାଂସଦ ପ୍ରାର୍ଥିନୀ ଅଛନ୍ତି ତା ସହିତ ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବେ, ଭୋଟ ଭିକ୍ଷା କରିବେ। କଳାହାଣ୍ଡିରେ ଯେଉଁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଭବାନୀପାଟଣାରେ ଯେଉଁ ସମାବେଶ କରାଯାଉଛି ସେଠାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଯେଉଁ ରହୁଛି ସେଠାରେ ଆୟୋଜନ କରାଯାଉଛି ବିଜେପି ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗ ଦେବା ପାଇଁ ଆଜି ଦିନ 12ଟା 40 ମିନିଟରେ ଯାହା କାର୍ଯ୍ୟସୂଚୀ ରହୁଛି, ସେ ସମୟରେ ରାଜନାଥ ସିଂ ପହଞ୍ଚିବେ ଭବାନୀପାଟଣାରେ ଏବଂ ଭବାନୀପାଟଣାରେ କାର୍ଯ୍ୟକ୍ରମ ପାଖାପାଖି 2 ଘଣ୍ଟାର ରହିଛି। ତାପରେ ସେଠାରୁ ରାୟଗଡ଼ାକୁ ଯିବେ, ସେଠାରେ ମଧ୍ୟ ସଭାକୁ ଉଦ୍ବୋଧନ ଦେବେ ଏବଂ ସେଥିପାଇଁ ବିଜେପି ତରଫରୁ ସମସ୍ତ ପ୍ରସ୍ତୁତି ସରିଛି। ତେବେ କେନ୍ଦ୍ରୀୟ ନେତୃତ୍ୱଙ୍କର ଆମେ ଦେଖୁଛେ ବିଗତ କିଛି ଦିନ ମଧ୍ୟରେ ଯେଉଁ ଓଡ଼ିଶା ଗସ୍ତ ଘନ ଘନ ରହୁଛି ବିଜେପି ତରଫରୁ ଏବଂ ଏନଡିଏ ତରଫରୁ ଯେଉଁ ବଡ଼ କହିପାରିବା ପ୍ରଚାର ସଭା ଏବଂ ତାରି ଭିତରେ ଆଜି ରାଜନାଥ ସିଂ ଆସୁଛନ୍ତି। ସାଂସଦ ପ୍ରାର୍ଥିନୀ ମାଳବିକା କେଶରୀ ଦେଓ ତାଙ୍କ ସହିତ ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ଭୋଟ ଭିକ୍ଷା କରିବେ। ଦିନ 12ଟା 40 ରହିଛି କାର୍ଯ୍ୟସୂଚୀ, ଯେଉଁ ସମୟରେ ଭବାନୀପାଟଣାରେ କାର୍ଯ୍ୟକ୍ରମ ପାଇଁ ଅପେକ୍ଷା ରହିଛି ବିଜେପି କର୍ମୀମାନଙ୍କ ତରଫରୁ, ନେତୃବୃନ୍ଦମାନଙ୍କ ତରଫରୁ। ଭବାନୀପାଟଣାର କାର୍ଯ୍ୟକ୍ରମ ସରିବା ପରେ ରାୟଗଡ଼ାକୁ ଯିବେ ଏବଂ ରାୟଗଡ଼ାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଭବାନୀପାଟଣା ଗସ୍ତ, କଳାହାଣ୍ଡି ଜିଲ୍ଲା ଗସ୍ତ କରୁଛନ୍ତି। ଭବାନୀପାଟଣାରେ 2 ଘଣ୍ଟାର କାର୍ଯ୍ୟକ୍ରମ। ଭବାନୀପାଟଣା ପରେ ରାୟଗଡ଼ା ଅଭିମୁଖେ ମଧ୍ୟ ଯାତ୍ରା ରହିଛି ପ୍ରତିରକ୍ଷା ମନ୍ତ୍ରୀଙ୍କର ଏବଂ ସେହି ସମୟରେ ଯେଉଁ ବିଜେପିର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଯେଉଁ ନେତୃତ୍ୱମାନେ ଚଳିତ ନିର୍ବାଚନରେ ମଇଦାନକୁ ଓହ୍ଲାଇଛନ୍ତି, ସେମାନଙ୍କ ପାଇଁ ପ୍ରଚାର କରିବାକୁ ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଏବଂ ସାଂସଦ ପ୍ରାର୍ଥିନୀ ମାଳବିକା ଦେଓଙ୍କ ସହିତ ଯେଉଁ ବିଧାୟକ ପ୍ରାର୍ଥୀମାନେ ଅଛନ୍ତି ଜିଲ୍ଲାର ତମାମ ନେତୃବୃନ୍ଦଙ୍କ ପାଇଁ ପ୍ରଚାର କରିବେ, ଭୋଟ ଭିକ୍ଷା କରିବେ ଏବଂ 2 ଘଣ୍ଟାର କାର୍ଯ୍ୟକ୍ରମ ପରେ ରାୟଗଡ଼ା ଗସ୍ତ କରିବେ ପ୍ରତିରକ୍ଷା ମନ୍ତ୍ରୀ। ଅଂଶୁମାନ ପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଂଶୁମାନ, 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଭବାନୀପାଟଣାରେ, କେମିତି ପ୍ରସ୍ତୁତି ଦେଖୁଛନ୍ତି?
ସ୍ୱାତି, ଦେଖନ୍ତୁ, ଯେହେତୁ ରାଜନାଥ ସିଂଙ୍କର ଏଇ ଗସ୍ତ କଳାହାଣ୍ଡି ପାଇଁ ବହୁତ ଗୁରୁତ୍ୱ ରହୁଛି, ଯେହେତୁ କଳାହାଣ୍ଡି ପାଇଁ ନୁହେଁ, ପଶ୍ଚିମ ଓଡ଼ିଶା ପାଇଁ ହିଁ ଏଇଟା ଗୁରୁତ୍ୱ ବହନ କରୁଛି। ତା କାରଣ ହେଲା, ଦେଖନ୍ତୁ, ବିଗତ ଦିନରେ ଯଦି କହିବା କି ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଭଲ ସ୍ଥିତିରେ ରହିଥିଲା, ତ କେମିତି ସେଇ ସ୍ଥିତିକୁ ବର୍ତ୍ତମାନ ବଜାୟ ରଖିବ ତାକୁ ନେଇ ଗେମ୍ ପ୍ଲାନ୍ କରିଛି ଭାରତୀୟ ଜନତା ପାର୍ଟି। ଏଥିପାଇଁ ଦେଖନ୍ତୁ, ବାରମ୍ବାର ଦୌରା କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ କଳାହାଣ୍ଡି ଜିଲ୍ଲାକୁ। ବିଗତ ଦିନରେ ଆସିଥିଲେ ଜଣେ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ପୁଣି ଆଜି ରାଜନାଥ ସିଂଙ୍କ ଗସ୍ତ। ଆଉ ଯଦି କହିବା କି ପ୍ରସ୍ତୁତି ବ୍ୟାପକ କରାଯାଇଛି, ଆଉ ବିଶେଷ କରି ଯଦି କହିବା କି ବିଜେପି ଶିବିର ପୁରା ଉତ୍ସାହିତ ହେଇ ପଡିଛି, ଯେହେତୁ ବିଜେପି କେମିତି କଳାହାଣ୍ଡି ଜିଲ୍ଲାର ମାନେ ସାଂସଦୀୟ କ୍ଷେତ୍ରର ସମସ୍ତ 7ଟି ବିଧାନସଭା ଆଉ ସଂସଦ କେମିତି ବିଜେପି ତା ଖାତାକୁ ନେବ ସେ ଉପରେ ବିଜେପି ପ୍ରୟାସ ଜାରି ରଖିଛି। ଏଇ ମଧ୍ୟରେ ଯଦି କହିବା କି ଆଜି ଦେଖନ୍ତୁ ହାଇଟେକ୍ ପ୍ରଚାର ପାଇଁ ମାନେ କେନ୍ଦ୍ରୀୟ ଯୋଉ ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି ରାଜନାଥ ସିଂ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଆସୁଛନ୍ତି।
ହାଇଟେକ୍ ପ୍ରଚାର ପାଇଁ ଅପେକ୍ଷା ରହିଛି। ଅଂଶୁମାନ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯୋଡ଼ି ହେବା ଏବଂ ଅଧିକ ଅପଡେଟ୍ ନେବା ଆପଣଙ୍କଠାରୁ। ଏପଟେ ଆଜି କୋରାପୁଟକୁ ଗସ୍ତ କରୁଛନ୍ତି ଛତିଶଗଡ଼ରୁ ଏବଂ କହିପାରିବା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆଜି ବିଷ୍ଣୁଦେବ ସାଏ କୋରାପୁଟ ଗସ୍ତ କରୁଛନ୍ତି। ସେଠାରେ ରାୟପୁରରେ ସ୍ୱତନ୍ତ୍ର ହେଲିକପ୍ଟରରେ ନବରଙ୍ଗପୁର ଲୋକସଭା କ୍ଷେତ୍ରର କୋଟପାଡ଼ର ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି କୁନ୍ଦୁରା ଶାସ୍ତ୍ରୀ ପଡ଼ିଆ, ସେଠାରେ ପହଞ୍ଚିବେ 11ଟା 5, ଅର୍ଥାତ୍ ଆଉ ଅଧଘଣ୍ଟା ଅପେକ୍ଷା ଏବଂ ତାପରେ ପହଞ୍ଚିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି 12ଟା 5 ପର୍ଯ୍ୟନ୍ତ, ଅର୍ଥାତ୍ ପାଖାପାଖି ଗୋଟେ ଘଣ୍ଟା ସାଧାରଣ ସଭାରେ ସେ ଯୋଗଦେବେ, ଯେଉଁଥିରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ରୂପୁ ଭତ୍ରାଙ୍କ ସହିତ ଦଳୀୟ କର୍ମୀ ଉପସ୍ଥିତ ରହିବେ, ସେଇମାନଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏବଂ କୁନ୍ଦୁରାରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଟା ଶେଷ କରିବା ପରେ ନବରଙ୍ଗପୁର ଲୋକସଭା କ୍ଷେତ୍ର ନିର୍ବାଚନ ମଣ୍ଡଳୀର ସନମୋଡ଼ା କ୍ରିକେଟ ପଡ଼ିଆରେ ମଧ୍ୟ ସାଧାରଣ ସଭା ଆୟୋଜନ କରାଯାଉଛି। ଅର୍ଥାତ୍ ଆଜି ବିଜେପି ତରଫରୁ ଯେଉଁ ମାରାଥନ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ କୋରାପୁଟ ପରେ ପରେ ଦେଖିବା ନବରଙ୍ଗପୁର ମଧ୍ୟ ଗସ୍ତ କରିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ସେଠାରୁ କାର୍ଯ୍ୟକ୍ରମ ସାରି ଉମରକୋଟ ନିର୍ବାଚନ ମଣ୍ଡଳୀର ହାଟ ବରଣ୍ଡି ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ପହଞ୍ଚିବେ, ସାଧାରଣ ସଭାରେ ଯୋଗଦେବେ, ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ, ପରେ ଛତିଶଗଡ଼ ଫେରିଯିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି ନେତା କର୍ମୀ ଉତ୍ସାହିତ। ବ୍ୟାପକ ପ୍ରସ୍ତୁତି କରାଯାଇଛି ତିନିଟି ସ୍ଥାନରେ। ପ୍ରଥମେ କୋରାପୁଟର କୋଟପାଡ଼ କଥା କହିବା। କୋଟପାଡ଼ରେ ପହଞ୍ଚିବା ପରେ କୁନ୍ଦୁରା ଶାସ୍ତ୍ରୀ ପଡ଼ିଆରେ 11:05ରୁ 12:05 ପର୍ଯ୍ୟନ୍ତ ରହିବେ। ତାପରେ କୋଟପାଡ଼ର ସେଠାରୁ ସରିବା ପରେ କାର୍ଯ୍ୟକ୍ରମ ନବରଙ୍ଗପୁର ଲୋକସଭା କ୍ଷେତ୍ର ସେଠାକୁ ଯିବେ, ସନମଡ଼ା କ୍ରିକେଟ ପଡ଼ିଆ।
I'm proud of India. I'm proud of hard work. India's pride, my pride. VKC Pride. Celebrate hard work. India's pride, my pride. VKC Pride. Celebrate hard work.
51 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ତୃତୀୟ ପର୍ଯ୍ୟାୟ ସହିତ କର୍ଣ୍ଣାଟକ, ଗୁଜରାଟ ଓ ଗୋଆରେ ସରିଲା ନିର୍ବାଚନ।